ଆପଣଙ୍କ ପରିଚୟ?
ନା ଶ୍ରେୟାଂଶ ଆଚାର୍ଯ୍ୟ, ପ୍ରଭୁ ଶ୍ରୀ ବଳଦେବଜୀଙ୍କର କନିଷ୍ଠ ପହଣ୍ଡିଆ ସେବାୟତ।
ଏଇ ଯେଉଁ ଆମର ବିଶ୍ୱର ସର୍ବବୃହତ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ତା ବିଷୟରେ କ'ଣ?
ଇଏ ବିଶ୍ୱର ସର୍ବବୃହତ ରଥ। ପ୍ରଭୁଙ୍କର ପ୍ରଥମେ ଆଜ୍ଞାମାଳ ଆସେ ଏବଂ ପ୍ରଭୁ ସ୍ୱୟଂ ନିଜେ ହିଁ ଆସନ୍ତି। ରଥରେ ପୂଜା ହୁଏ, ଅନୁକୂଳ ହୁଏ। ରଥର ଯିଏ ମହାରଣା ରହିଛନ୍ତି, ସିଏ ପ୍ରଥମେ ରଥର କାଠକୁ ଚିରିଥାନ୍ତି, ତାପରେ ରଥର କାମ ଆରମ୍ଭ ହୁଏ। ରଥର ପ୍ରଥମେ ସବୁ ଜିନିଷ, ଯେହେତୁ ଏ ବିଶ୍ୱ ପ୍ରସିଦ୍ଧ ରଥ, ଥରେ ଏହାକୁ ଖୋଲିଲେ ପୁଣି ଆଉ ଥରେ ଲଗେଇବାଟା ବହୁତ କଷ୍ଟ। ସେଥିପାଇଁ ପ୍ରତି 2 ବର୍ଷରେ ଏ ରଥଟିକୁ ଖୋଲାଯାଏ ଏବଂ ନୂଆ କାଠରେ ସଂଯୁକ୍ତ କରାଯାଏ। ତ ରଥ ମହାରଣା କାଠକୁ ଚିରି ସାରିଲା ପରେ ଆମର ସବୁ ଯେତିକି ବି ସେବକ ଅଛନ୍ତି ପ୍ରଭୁଙ୍କର ମହାରଣା ସେବକ, ସେମାନେ ଗୋଟେ ଗୋଟେ କରି ମାନେ ପୁରା ରଥଟାର ପାର୍ଟସ ଗୁଡ଼ାକୁ ଖୋଲିଥାନ୍ତି। ତାପରେ ତାର କାମ ଚାଲିଥାଏ। ପ୍ରଥମେ
ଚଳିତ ବର୍ଷ କେତେ ଗଲାଣି ରଥ କାମ, କ'ଣ କ'ଣ ହେଲା?
ଚଳିତ ବର୍ଷ ପ୍ରଭୁଙ୍କର ରଥ କାମ ଚକ କାମ ସରିସାରିଲାଣି, ତାପରେ ମୁହାଟ କାମ ସରିସାରିଲାଣି, କୋଣସିଂହ କାମ ସରିସାରିଲାଣି, ଛାଉଣି ପଟା ତ ପଡ଼ି ସାରିଲାଣି, ତାପରେ ସିଂହାସନ କାମ, କନକ ମଣ୍ଡପ କାମ, ତିନୋଟି ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ସରିସାରିଲାଣି। ଖାଲି ବଞ୍ଚିଛି ତ ପାରାଭାଡ଼ି ଆଉ ପୋଟଳ ରହିବେ। ତା ଉପରେ ସବୁ ରଥର ଯେତିକି ବି ଅନ୍ୟାନ୍ୟ ଶୁଆ, ଆମର ଦଧିନାକା, କଳସ, ବାନା, ଚକ୍ର ରହିବେ।
ତ ପୂଜା ଭିତରେ ସରିଯିବ ବୋଲି ଭାବୁଛନ୍ତି ରଥଯାତ୍ରା ଭିତରେ?
ଆଜ୍ଞା, ଆରାମସେ ସରିଯିବ। ଯେତିକି ମାନେ ଗତିରେ ରଥ କାମ ଆଗକୁ ଚାଲିଛି, ପୂଜା ଭିତରେ ଆରାମସେ ସରିଯିବ। ଆଉ ପ୍ରଭୁ ତାଙ୍କର ରଥରେ ବିରାଜିତ ହେବେ, କୋଟି କୋଟି ଲୋକଙ୍କୁ ଦର୍ଶନ ଦେବେ। ଦୋଳେଚ ଦୋଳଗୋବିନ୍ଦଂ ଚାପେଚ ମଧୁସୂଦନଂ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ଲଭ୍ୟତେ। ଯିଏ ପ୍ରଭୁଙ୍କୁ ଦୋଳବେଦୀରେ ଦେଖିଛି, ଚାପରେ ମଧୁସୂଦନଙ୍କୁ ଦେଖିଛି, ଆଉ ଯିଏ ରଥରେ ବାମନଙ୍କୁ ଦେଖିଛି, ତାଙ୍କୁ ଆଉ କେବେ ବି ପୁନର୍ଜନ୍ମ ମିଳିବ ନାହିଁ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ପରିଚୟ, ମୁଁ ଆଜ୍ଞା ନୀଳମଣି ମହାରଣା, ଆଉ ମୁଁ କେନ୍ଦୁଝର ରଥର ମୁଖ୍ୟ ମହାରଣା। ଏଇ ବର୍ଷ ଯେଉଁ ବିଶ୍ୱର ସର୍ବବୃହତ ରଥ ଆମର କାମ ଚାଲିଛି, ସେ ବର୍ଷ ମରାମତି ହେଇକି କାମ ସରିବ। ପୁରୁଣା ରଥ ମରାମତି ଚାଲିଛି। ଯାହା କାଠପଟା ଆମର ଏଠି ଖରାପ ହେଇଥିଲା, ତାକୁ ମୁଁ ଲେଖି ଦେଇଥିଲି। ସେଠୁ କିଛି କାଠ ଆମ ହାତରେ ପହଞ୍ଚିଲା ପରେ ଆମେ ସେ ଚକ ବା ଅଖ କି ଅନ୍ୟାନ୍ୟ ଯେଉଁ କାଠ ଗୁଡ଼ିକ ଖରାପ ହେଇ ତାକୁ ବଦଳେଇକି ରଥଯାତ୍ରା ପୂର୍ବରୁ କେମିତି କାମ ଗୁଡ଼ିକ ସୁରୁଖୁରୁରେ ସରିଯିବ, ରଥଯାତ୍ରା ହେବ ଠାକୁରଙ୍କର, ସେଥିପାଇଁ ଆମେ ପୁରା ଆମର ବଢ଼େଇ ସମାଜ ପୁରା।
ଆପଣ ଏ ରଥ କାମରେ କେତେ ଜଣ ଲାଗିଛନ୍ତି, ମିସ୍ତ୍ରୀ କେତେ?
ଆମର ନୂଆ ରଥ ହେଲେ 40-45 ଲୋକ କାମ କରନ୍ତି। ଏ ବର୍ଷ ରଥ ଯେହେତୁ ମରାମତି ହେଉଛି, ତଥାପି କାରିଗର ଆଜ୍ଞା 35-36 ଜଣ ପାଖାପାଖି ମିସ୍ତ୍ରୀ ଏବଂ ତାଙ୍କର ଯେଉଁ ଅନ୍ୟ ଯେଉଁ କାରିଗର ସାଙ୍ଗରେ ସହଯୋଗ କରିବା ପାଇଁ କାମ କରୁଛନ୍ତି।
ଏ ରଥ କେବେଠୁ ଆରମ୍ଭ ହେଲା, କ'ଣ?
ରଥ ଆମର ସବୁ ବର୍ଷ ପରି ଏ ବର୍ଷ ବି ଅକ୍ଷୟ ତୃତୀୟାର ଆମର ଶୁଭ ପଡ଼ିକି ସେବେଠୁ କାମ ଖୋଲା ଖୋଲି ହେଇକି କାମ ସୁରୁଖୁରୁରେ ଚାଲିଛି ଆଗକୁ।
କେତେ ଉଚ୍ଚ, କେତେ ଓସାର?
ଇଏ ରଥ ଆଜ୍ଞା ଆପଣଙ୍କର 46 ଫୁଟ ପ୍ରଶସ୍ତ ଅଛି। ଉଚ୍ଚତା ଆପଣଙ୍କର ଚକରୁ ବାନା ପର୍ଯ୍ୟନ୍ତ 72 ଫୁଟ ଉଚ୍ଚତା ଏଇ ରଥ।
ଆପଣ ବିଶ୍ୱର ସର୍ବବୃହତ ରଥ କାମ କରିକି କେତେ ଖୁସି ଅଛନ୍ତି?
ମୋତେ ଆଜ୍ଞା ଖୁସି ଲାଗେ। ଆମର ମୁଁ ନୁହଁ, ଆମର ପୂର୍ବପୁରୁଷ ଆଜକୁ 400 ବର୍ଷର ପୂର୍ବପୁରୁଷମାନେ ରଥ କରି ଆସୁଛନ୍ତି। ତାପରେ ଆମକୁ ସୌଭାଗ୍ୟ ଭଗବାନ ବଳଭଦ୍ର ଦେଇଛନ୍ତି, ତାଙ୍କ ରଥରେ ଆମେ କାମ କରୁଛୁ। ଆମକୁ ଆମେ ବହୁତ ଖୁସି ବା ଗର୍ବ ଅନୁଭବ କରୁ ଠାକୁରଙ୍କ ସେବା କରିବା ପାଇଁ।
ମୁଁ ଈଶ୍ୱରଚନ୍ଦ୍ର ତ୍ରିପାଠୀ, ବଳଦେବଜୀ ମନ୍ଦିର ପୂଜକ।
ଏଇ ଯେଉଁ ରଥଯାତ୍ରା ଚାଲିଛି, ରଥ ପ୍ରସ୍ତୁତି ଚାଲିଛି, ଏଇ ରଥର ବୈଶିଷ୍ଟ୍ୟ କ'ଣ, ମନ୍ଦିରର ବୈଶିଷ୍ଟ୍ୟ?
ଇଏ ବିଶ୍ୱ ପ୍ରସିଦ୍ଧ ରଥ,
ସର୍ବବୃହତ ରଥ।
ଆମର ତିନି ଠାକୁର ଗୋଟିଏ ରଥରେ ବିଜୟ କରନ୍ତି। ତେଣୁକରି ୟାର ଉଚ୍ଚତା, ୟାର ଉଷାରତା ଆଗରୁ ନିର୍ଣ୍ଣୟ କରାହେଇଛି। ଯେହେତୁ ତିନି ଠାକୁର ଯେଉଁ ସିଂହାସନରେ ବସିବେ, ସେ ସିଂହାସନର ଉଷାର ଅନୁଯାୟୀ ରଥ ବନା ହେଇଛି। ଆମେ ଜଣେ ଗଲେ ଗୋଟେ ଛୋଟ ଗାଡ଼ି ନେଇକି ଯିବା, 5 ଜଣ ଗଲେ ଗୋଟେ ବଡ଼ ଗାଡ଼ି ନେବା ପାଇଁ ବାଧ୍ୟ ହେବା। ସେଇ ଅନୁପାତରେ ଏଇଟା ତ ଆମର ଏଠି ଜନବସତି ଆଗରେ ନଥିଲା, ଇଏ ଘୋର ଜଙ୍ଗଲ ଥିଲା, ଇଏ ପାହାଡ଼ ଉପରେ ମନ୍ଦିର ନିର୍ମିତ ହେଇଥିଲା। ବର୍ତ୍ତମାନ ସିନା ଟାଉନ୍ ଫାଉନ୍ ଆପଣ ଦେଖୁଛନ୍ତି, ସେତେବେଳେ ପାହାଡ଼ ଉପରେ ହାତୀମାନେ ରଥ ଘିଞ୍ଚୁଥିଲେ, ମଣିଷ ପାଉନଥିଲେ ଆସିକି ରଥ ଘିଞ୍ଚିବା ପାଇଁ।
ଆଉ ସେତେବେଳେ ବିରାଟ ଜଙ୍ଗଲ ଥିଲା, କମ ରାସ୍ତା ଓସାର ଥିଲା, ଆଉ ତେଣୁକରି ଏସବୁ ବିରାଟ କାୟ ଗୋଟିଏ ରଥ ବନେଇଥିଲେ, ଯେହେତୁ କାଦୁଅ ଫାଦୁଅ ଭିତରେ ଏ ରଥ ଟାଣି ହେଇକି ବି ଯାଇପାରିବ।
ଏବେ କେମିତି କ'ଣ ରଥର ପ୍ରସ୍ତୁତି ଚାଲିଛି?
ଯାହା ହଉ, ସବ୍ କଲେକ୍ଟର ମହୋଦୟ, କଲେକ୍ଟର ମହୋଦୟଙ୍କ,
ପ୍ରଶାସନ
ଜିଲ୍ଲା ପ୍ରଶାସନିକର
ବହୁତ ଉନ୍ନତି ହେଇଛି।
କ'ଣ କହିବି ମୁଁ କିଛି ବୁଝିପାରୁନି। ତାଙ୍କମାନଙ୍କ ପ୍ରଚେଷ୍ଟାରୁ, ପୁରୁଣା ବଜାରବାସୀ ତାଙ୍କ ପ୍ରଚେଷ୍ଟାରୁ ଏଇ ବିଶ୍ୱ ପ୍ରସିଦ୍ଧ ରଥର ରଥଯାତ୍ରା ଦୀର୍ଘ 400 450 ବର୍ଷ ତଳୁ ହେଇ ଆସୁଛି।
ଚଳିତ ବର୍ଷ କେମିତି?
ଚଳିତ ବର୍ଷ ମହାଆଡ଼ମ୍ବରରେ ରଥଯାତ୍ରା ହେଇଥିଲା ଠାକୁରଙ୍କର।
ବହୁତ ସୁନ୍ଦର ଶୃଙ୍ଖଳିତ ହେଇଥିଲା।
ଶୃଙ୍ଖଳିତ ଭାବରେ ଲକ୍ଷ ଲକ୍ଷ ଦର୍ଶକ ଆସିଥିଲେ। ସୁନାବେଶ ବି ହେଲା, ଲକ୍ଷ ଲକ୍ଷ ଲୋକ ଦର୍ଶନ କଲେ।
ଚଳିତ ବର୍ଷ।